ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣଙ୍କୁ ଖଟା ମିଠା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯୁକ୍ତ ଦୁଇ ପରୀକ୍ଷା ଆଗକୁ ହେବା କି ନାହିଁ, ତ ତା ସହିତ ସିଟିଇଟି ପରୀକ୍ଷା ସ୍ଥଗିତ ରହିଲା, ପ୍ଲସ୍ ଜେଇଇ ମେନ୍ ଓ ନିଟ୍ ପରୀକ୍ଷାକୁ ନେଇ କିଛି ବଡ଼ ଅପଡ଼େଟ୍। ତେବେ ଏହିସବୁ ଇନଫର୍ମେସନ୍ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତା ଆଗରୁ ମୋର ଆପଣମାନଙ୍କୁ ଏକ ଛୋଟିଆ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। କାହିଁକିନା ମୁଁ ଦେଖୁଛି ପାଖାପାଖି 87% ଲୋକ ଭିଡ଼ିଓ ମୋର ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରି ଯାଉନାହାନ୍ତି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏହିପରି ରେଗୁଲାର ଅପଡ଼େଟ୍ ଆଣିଥାଏ। ତେବେ ସ୍ଥଗିତ ଯୁକ୍ତ ଦୁଇ ପରୀକ୍ଷା ଆୟୋଜନରେ ଅନିଶ୍ଚିତତା। ସିବିଏସ୍ଇ ଓ ଆଇସିଏସ୍ଇ ପରୀକ୍ଷାକୁ ନେଇ ସୁପ୍ରିମକୋର୍ଟ ରାୟ ଦେବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପାଠ୍ୟକ୍ରମର ଅବଶିଷ୍ଟ ପରୀକ୍ଷା ହେବ କି ନାହିଁ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କରୋନା ଯୋଗୁଁ ସ୍ଥଗିତ ଥିବା ଅବଶିଷ୍ଟ ପରୀକ୍ଷା ଜୁଲାଇ ପ୍ରଥମ ସପ୍ତାହରେ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ସ୍ଥଗିତ ଥିବା ପରୀକ୍ଷା ଆୟୋଜନ ପାଇଁ ପରିଷଦ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅନୁମତି ମଗାଯାଇଛି। ଅପରପକ୍ଷେ ସିବିଏସ୍ଇ ଓ ଆଇସିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ନେଇ ନୂଆ ନିୟମ ଆସିବା ପରେ ଯୁକ୍ତ ଦୁଇ ପାଠ୍ୟକ୍ରମ କ୍ଷେତ୍ରରେ ବିକଳ୍ପ ପନ୍ଥା ଆପଣାଇବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା କରାଯାଉଛି। ତେବେ ଅବଶିଷ୍ଟ ପରୀକ୍ଷା କରାଯିବ କି ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ତୀର୍ଣ୍ଣ କରାଯିବ, ସେ ନେଇ ପରିଷଦ ନିଷ୍ପତ୍ତି ନେଇନଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ଚିନ୍ତା ବ୍ୟକ୍ତ କରିଛନ୍ତି। ସୂଚନା ଅନୁଯାୟୀ, ପରିଷଦ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଦୁଇ ପ୍ରକାର ବିକଳ୍ପ ବ୍ୟବସ୍ଥା ରଖିବାର ଯୋଜନା ରହିଛି। ଯେଉଁ ବିଷୟରେ ପରୀକ୍ଷା ସରିଛି, ସେସବୁକୁ ବିଷୟର ହାରାହାରି ମାର୍କ ଆଧାରରେ ସ୍ଥଗିତ ଥିବା ବିଷୟରେ ମାର୍କ ପ୍ରଦାନ କରାଯାଇପାରେ ଏବଂ ଯେଉଁ ବିଦ୍ୟାର୍ଥୀମାନେ ଉକ୍ତ ମାର୍କରେ ସନ୍ତୁଷ୍ଟି ହେବେ ନାହିଁ, ସେମାନଙ୍କ ପାଇଁ କରୋନା ସ୍ଥିତି ସ୍ୱାଭାବିକ ହେବା ପରେ ପୁଣି ଥରେ ପରୀକ୍ଷା କରାଯିବା ପାଇଁ ପରିଷଦ ପକ୍ଷରୁ ଯୋଜନା କରାଯାଇଛି। ଏନେଇ ପରିଷଦ ପକ୍ଷରୁ ଘୋଷଣା କରାଯାଇନଥିବା ବେଳେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇନାହିଁ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ପୂର୍ବରୁ ଅବଶିଷ୍ଟ ଯୁକ୍ତ ଦୁଇ ପରୀକ୍ଷା କରିବାର ଯୋଜନା କରାଯାଇଥିଲା। ତେବେ ସୁପ୍ରିମକୋର୍ଟର ସିବିଏସ୍ଇ ପାଠ୍ୟକ୍ରମକୁ ନେଇ ରାୟ ପ୍ରକାଶ ପାଇବା ପରେ ଯୁକ୍ତ ଦୁଇ କ୍ଷେତ୍ରରେ ଏହାକୁ ଲାଗୁ କରାଯିବ କି ନାହିଁ, ସେ ନେଇ ବିଭାଗ ପକ୍ଷରୁ ବିଚାର ବିମର୍ଶ ଚାଲିଛି। ପରିଷଦ ଶିକ୍ଷାବିତ୍ ଓ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ହିତ ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ସେହିପରି ଜୁଲାଇ 31ରେ ବିଦ୍ୟାଳୟ ଓ କନିଷ୍ଠ ମହାବିଦ୍ୟାଳୟର ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ଜୁଲାଇ 1ରୁ 15 ତାରିଖ ମଧ୍ୟରେ ପରୀକ୍ଷା ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ପୂର୍ବରୁ କହିଥିଲେ। ତେବେ ବର୍ତ୍ତମାନ ପରିସ୍ଥିତିରେ ତାହା ସମ୍ଭବପର ହେଲା ଭଳି ମନେ ହେଉନାହିଁ। ଏମିତିକି ସିବିଏସ୍ଇ ପରି ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରିବାକୁ ଚିନ୍ତା କରାଯାଉଛି। ଆସନ୍ତା 2-3 ମଧ୍ୟରେ ଏନେଇ ଚିତ୍ର ସ୍ପଷ୍ଟ ହେବ ବୋଲି ସୂଚନା ମିଳୁଛି। ଯୁକ୍ତ ଦୁଇର ବାକି ପରୀକ୍ଷା ସମ୍ପର୍କରେ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ଯୁକ୍ତ ଦୁଇର ଅବଶିଷ୍ଟ ପରୀକ୍ଷା ଜୁଲାଇରୁ ହେବାର ଥିଲା। ତେବେ ବର୍ତ୍ତମାନ ପରିସ୍ଥିତିକୁ ଦେଖି ଆମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମତାମତ ପାଇଁ ପଠାଇଛୁ। ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନିଆଯାଇନାହିଁ। ଖୁବ୍ ଶୀଘ୍ର ସ୍ଥିତିର ସମୀକ୍ଷା କରାଯାଇ ଘୋଷଣା କରାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ସିବିଏସ୍ଇ ପରୀକ୍ଷା ବାତିଲ ହୋଇଥିବାରୁ ବର୍ତ୍ତମାନ ପରିସ୍ଥିତିରେ ପରୀକ୍ଷା କରିବା ସମ୍ଭବପର ହେବନି। ଏବେ ବି 60ରୁ ଅଧିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସଙ୍ଗରୋଧ କେନ୍ଦ୍ର ହୋଇଛି। ସିବିଏସ୍ଇ ଯେଉଁ ଢାଞ୍ଚାରେ ଖାତା ମୂଲ୍ୟାୟନ କରି ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ କରିବ, ସେହି ପଦ୍ଧତିକୁ ଆମେ ଆପଣାଇବୁ। ତେବେ ଏ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ସ୍କୁଲ ଖୋଲିବା ସମ୍ପର୍କରେ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ଜୁଲାଇରେ ସ୍କୁଲ ଖୋଲିବ ନାହିଁ। ଜୁଲାଇ 31 ପରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆଉ ଏକ ବଡ଼ ଅପଡ଼େଟ୍ ଆସୁଛି, ସ୍ଥଗିତ ରହିଲା ସିଟିଇଟି ପରୀକ୍ଷା। ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ ବା ସିଟିଇଟି 2020 ପରୀକ୍ଷାକୁ ସ୍ଥଗିତ ରଖାଯାଇଥିବା ନେଇ ପରୀକ୍ଷା ପରିଚାଳନା କରୁଥିବା ସିବିଏସ୍ଇ କର୍ତ୍ତୃପକ୍ଷ ଆଜି ବିଜ୍ଞପ୍ତି ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଜୁଲାଇ 5ରେ ହେବାକୁ ଥିବା ସିଟିଇଟି ପରୀକ୍ଷା ସ୍ଥଗିତ ରହିଲା। ଜୁନ୍ ତୃତୀୟ ସପ୍ତାହରେ ଜାରି ହେବାକୁ ଥିବା ଆଡମିଟ୍ ପ୍ରକାଶ କରାଯାଇ ନାହିଁ। ସ୍ଥିତିରେ ସୁଧାର ଆଣିବା ପରେ ପରବର୍ତ୍ତୀ ତାରିଖ ସମ୍ପର୍କରେ ବିଜ୍ଞପ୍ତି ଜାରି ହେବ। ପରବର୍ତ୍ତୀ ନିଷ୍ପତ୍ତି ଜାଣିବା ପାଇଁ ସିଟିଇଟି ପରୀକ୍ଷା ଲାଗି ନାମ ପଞ୍ଜୀକରଣ କରିଥିବା ପରୀକ୍ଷାର୍ଥୀ ନିୟମିତ ଭାବେ www.ctet.nic.in website ଦେଖିବା ଲାଗି କୁହାଯାଇଛି। ସେହିପରି ଏନ୍ଟିଏ ଦ୍ୱାରା ପରିଚାଳିତ National Council for Hotel Management Joint Entrance ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଏହି ପ୍ରବେଶିକା ପରୀକ୍ଷା ଗତ ଜୁନ୍ 22ରେ ଅନୁଷ୍ଠିତ ହେବାର ଥିଲା। ପରବର୍ତ୍ତୀ ଅପଡେଟ୍ ଆସୁଛି, ଜେଇଇ ମେନ୍ ଓ ନିଟ୍ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଆଶଙ୍କା। ତେବେ ଜୁଲାଇରେ ଅନୁଷ୍ଠିତ ହେବାକୁ ଥିବା ଜେଇଇ ମେନ୍ ଓ ନିଟ୍ ପରୀକ୍ଷା ହେବ କି ନାହିଁ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଯଦି ହୁଏ, ତେବେ ପୂର୍ବ ନିର୍ଦ୍ଧାରିତ ତାରିଖରେ ହେବ ନା ତାରିଖ ବଦଳିବ, ପରୀକ୍ଷାର୍ଥୀଙ୍କ ସୁରକ୍ଷା କିଭଳି ଗୁରୁତ୍ୱ ଦିଆଯିବ, ଏସବୁ ବିଷୟକୁ ନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ସ୍ପଷ୍ଟ ଚିତ୍ର ମିଳୁନଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଚିନ୍ତା ବଢ଼ିବାରେ ଲାଗିଛି। ଜୁଲାଇ 18ରୁ 23 ତାରିଖ ପର୍ଯ୍ୟନ୍ତ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ପାଇଁ ଜେଇଇ ମେନ୍ ଓ ଜୁଲାଇ 26ରେ ମେଡ଼ିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ନିଟ୍ ପରୀକ୍ଷା ଅନୁଷ୍ଠିତ ନିଟ୍ ପ୍ରବେଶିକା ପରୀକ୍ଷା ହେବାର ଥିଲା।
ତେବେ ମାର୍ଚ୍ଚ ମାସଠାରୁ କୋଭିଡ଼-19 ଉଗ୍ର ହେବାରୁ ଉକ୍ତ ଦୁଇ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ଜୁଲାଇରେ ପରୀକ୍ଷାକୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏବେ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। କରୋନା କମିବା ବଦଳରେ ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ପରୀକ୍ଷା କରିବା ସମ୍ଭବପର ହେବ ନାହିଁ ବୋଲି ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି। ଏମିତିକି ପରୀକ୍ଷା ତାରିଖ ଘୁଞ୍ଚାଇବାକୁ ଅଭିଭାବକ, ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍ମାନେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ନିକଟରେ ଦାବି ରଖିଛନ୍ତି। ତ ଇଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଏହିପରି ତାଜା ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ଖଟା ମିଠା ଟିଭିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।